ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଖୋଲଠାରେ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ଲୋକସଭାର ବର୍ତ୍ତମାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ ଅବସରରେ ବଡ଼ଚଣା ଯୁବ କଂଗ୍ରେସ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶେଖର ଦେବ, ମୁଁ ଆମ ପରିବେଶ କମିଟି କଂଗ୍ରେସର କନଭେନର ଅଛି। ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଆମେ ଚଣ୍ଡିଖୋଲ ଛକରେ ବରଗଛ, ଓସ୍ତ ଗଛ ଲଗାଉଛୁ। ସାରା ବଡ଼ଚଣାରେ ଆମେ 1000 ବରଗଛ, ଓସ୍ତ ଗଛ ଲଗାଇବୁ। ଆମର ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଭଲ ଲଗାଇବେ। ତେଣୁ ଯେମିତି ବରଗଛ ସମସ୍ତଙ୍କ ଉପକାରରେ ଆସୁଛି, ରାହୁଲ ଗାନ୍ଧୀ ସେମିତି ବେଶୀ ଲୋକଙ୍କର ଉପକାର ଆସନ୍ତୁ, ଏହା ହିଁ ଆମର କାମନା।
ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ପୂର୍ବତନ ସମ୍ପାଦକ ଚର୍ଚ୍ଚିତ ମହାଲାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକଲା ଯୋଗଦେଇ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଡୁବୁରି ବାଇପାସର ଉଭୟ ପାର୍ଶ୍ୱରେ ପରିବେଶ ସୁରକ୍ଷା ଉପଯୋଗୀ ଶତାଧିକ ବୃକ୍ଷରୋପଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
बाजार में इस बारे में क्या बोले?
देखिए, हमारे नेता आदरणीय राहुल गांधी जी का जन्मदिवस है। हम सब लोग उनके लंबी उम्र की कामना करते हैं, दीर्घायु की कामना करते हैं। बाबा भोलेनाथ महादेव की कृपा उनके ऊपर बनी रहे, देश के सशक्त आवाज़ और सच की आवाज़ बनते रहे। दलित, पिछड़े, आदिवासियों की, अल्पसंख्यकों की आवाज़ जिस मजबूती से सड़क से लेकर सदन तक निडर होकर लड़ रहे हैं इस सरकार के खिलाफ, तानाशाही सरकार के खिलाफ, हम समझते हैं कि देश में ऐसे सच्चे नेता की ज़रूरत है। आज हम सब लोग यहाँ वृक्षारोपण करके उनके जन्मदिवस पर उनको ढेर सारी बधाई और शुभकामनाएं।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲାଲୁ, କଂଗ୍ରେସ ସେବାଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ବଡ଼ଚଣା ନେତା ଅଜୟ କୁମାର ସାମଲ, ବିଶ୍ୱପ୍ରକାଶ ସାମଲ, ମାଗୁଣୀ ଚରଣ ଜେନା, ସୁରେଶ ଚନ୍ଦ୍ର ସାହାଣୀ, ପ୍ରବୀର ବଳ, ଜନ୍ମେଜୟ ନାୟକ, ଆବାସ ଜେନା, ସନକ ନାୟକ, ସୁଧାଂଶୁ ଶେଖର ଦେଓ, ଦେବସ୍ମିତା ଶର୍ମା, ନଳିନୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
Ex secretary, Odisha Pradesh Congress committee.
କ'ଣ କହିବେ, ଆଜି ବୃକ୍ଷ ହିଁ ଜୀବନ, ଆଜି ଚଣ୍ଡିଖୋଲ ବଜାର ଠାରେ ବୃକ୍ଷରୋପଣ କଲେ, କ'ଣ ମତ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଆଜି ଗୋଟେ ଭଲ ଦିନ। ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ଅଜୟ କୁମାର ଲାଲୁ, AICC in charge, ଆମର ଓଡ଼ିଶା ପ୍ରଭାରୀ, ସେ ଆସିଥିଲେ ଏବଂ ସମସ୍ତ ନେତୃବୃନ୍ଦ ମୂଳ ବଡ଼ଚଣାର ଥିଲେ। ଆମର ଆଜି ପ୍ରିୟ ନେତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମେ ବୃକ୍ଷରୋପଣ କରିଛୁ। ତା ସହିତ ଆମେ ଆଶ୍ରମରେ ଫଳ ବଣ୍ଟନ କରିକି
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।